ହ୍ୟାଲୋ ଫ୍ରେଣ୍ଡସ୍, କିଛି ଲୋକ ଅଛନ୍ତି ଯେଉଁମାନେ କି ଅତ୍ୟଧିକ ପତଳା, ଯେତେ ଖାଇଲେ ବି ତାଙ୍କର ଓଜନ ବଢ଼େନି। ତେବେ ସେମାନେ ଚାହାନ୍ତି ନିଶ୍ଚୟ ଯେ ତାଙ୍କର ଓଜନ କିଛି ବଢ଼ିଯାଏ, ଯାହାଦ୍ୱାରା କି ସେମାନେ ଟିକେ ଫିଟ୍ ଆଣ୍ଡ ଫାଇନ୍ ଦେଖାଯିବେ, କିନ୍ତୁ ହେଇପାରେନି। ଯେମିତି ଅଧିକ ମୋଟା ହେବା ଗୋଟେ ସ୍ୱାସ୍ଥ୍ୟ ସମସ୍ୟା, ସେମିତି ଅଧିକ ପତଳା ହେବା ବି ଗୋଟେ ସ୍ୱାସ୍ଥ୍ୟ ସମସ୍ୟା। ତେବେ ଏହାର କାରଣ କ'ଣ? ଆଉ ଏମିତି ମୁଁ 5ଟା ଉପାୟ ଆପଣଙ୍କୁ ଦେବି, ଯେଉଁଥିରେ କି ଆପଣ ଏକ ମାସ ଭିତରେ ହିଁ 5 କିଲୋ ଓଜନ ବଢ଼ାଇ ପାରିବେ। ସେଇଟା କେମିତି ହେବ, ଏଇ ଭିଡ଼ିଓରେ ଆପଣ ନିଶ୍ଚୟ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଏଇ ଯେଉଁ 5ଟି ଟିପ୍ସ ମୁଁ ଆପଣଙ୍କୁ ଦେବି ବା ୱେଟ୍ ଗେନ୍ କରିବା ପାଇଁ ଯାହା ବି ମୁଁ ଆପଣଙ୍କୁ କହିବି, ସେଥିପାଇଁ ଆପଣଙ୍କୁ 5 ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଯାହା ବି ଆପଣଙ୍କର କିଚେନରେ ସାମଗ୍ରୀ ଅଛି, ଆପଣ ସେଇଥିରୁ ହିଁ ନିଜର ୱେଟ୍ ଗେନ୍ କରିପାରିବେ, କିନ୍ତୁ ଗୋଟେ ପ୍ରପର୍ ଡାଏଟ୍ ଅନୁସାରେ। ଟିପ୍ ନମ୍ବର 1, ଆପଣ ଯାହା ବି ଖାଉଛନ୍ତି, ଯାହା ବି ଘରେ ତିଆରି ହେଉଛି, ଯେଉଁ କ୍ୱାଣ୍ଟିଟି ଖାଉଛନ୍ତି, ଆପଣ ଧୀରେ ଧୀରେ ତାକୁ ଟିକେ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ମାନେ ଯଦି ତାଟିଆ ଆପଣ ଭାତ ଖାଉଛନ୍ତି, ସେଥିରେ ଆଉ ଏତିକି ବଢ଼ାଇ ଦିଅନ୍ତୁ। ଯଦି ଅଧ ତାଟିଆ ଡାଲି ଖାଉଛନ୍ତି, ସେଥିରେ ଆଉ ଏତିକି ବଢ଼ାଇ ଦିଅନ୍ତୁ। ଏମିତି ଚେଷ୍ଟା କରିକି ଆପଣ ଧୀରେ ଧୀରେ ନିଜର ଖାଦ୍ୟଟାକୁ ବଢ଼ାଇ ଦିଅନ୍ତୁ। କାରଣ ଯେତେବେଳେ ଆପଣଙ୍କର ଖାଦ୍ୟ ବଢ଼ିବ, ସେତେବେଳେ ଆପଣଙ୍କର ଶରୀରରେ ଯେତିକି ଦରକାର କ୍ୟାଲୋରି, ତାର ପରିମାଣ ବି ବଢ଼ିବ। ଆପଣ କେମିତି ଜାଣିବେ ଯେ ଆପଣଙ୍କ ଶରୀରକୁ କେତେ କ୍ୟାଲୋରି ଦରକାର? ଆପଣଙ୍କର ହାଇଟ୍ ତ ଆପଣ ଜାଣିଥିବେ ନିଶ୍ଚୟ। ଆପଣଙ୍କ ହାଇଟ୍କୁ ଆପଣ ସେଣ୍ଟିମିଟରରେ କନଭର୍ଟ କରିଦେବେ। ଏଇ ଯେଉଁ ସେଣ୍ଟିମିଟରରେ ଯେଉଁ ନମ୍ବରଟି ବାହାରିଲା, ତାକୁ ଆପଣ 100ରେ ମାଇନସ୍ କରିଦେବେ। ଯେଉଁ ନମ୍ବରଟି ବାହାରିବ, ତାକୁ ଆପଣ 40ରେ ଗୁଣିଦେବେ। ଯେତିକି ବାହାରିବ, ସେତିକି କ୍ୟାଲୋରିର ଡେଲି ଆପଣଙ୍କୁ ଖାଦ୍ୟ କନଜ୍ୟୁମ୍ କରିବା ଦରକାର ଅଛି। ଟିପ୍ ନମ୍ବର 2, ନିଜ ଶରୀରକୁ ଟିକେ ଆରାମ ଦେବେ। ଆରାମ ଦେବାର ଅର୍ଥ, ଯଦି ଆପଣ ହାଇପର ଆକ୍ଟିଭ୍ ଅଛନ୍ତି କିମ୍ବା ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର ଅଧିକା ଅଛି, ଦେଖାଯାଏ ଯେ ଯେଉଁମାନଙ୍କର ଏଇ ସମସ୍ୟାଟି ରହୁଛି, ସେମାନେ ଟିକେ ଅଧିକ ଆକ୍ଟିଭ୍ ରହନ୍ତି ଫିଜିକାଲି। ତେଣୁ ଯେଉଁ କ୍ୟାଲୋରି ସେମାନେ ଖାଉଛନ୍ତି, ସେ କ୍ୟାଲୋରିଟା ସବୁ ବର୍ନ ହେଇଯାଉଛି, କିଛି ଷ୍ଟୋର୍ ହେଇପାରୁନି। ଯାହାଦ୍ୱାରା କ'ଣ ହେଉଛି ନା ତାଙ୍କର ଏଇ ଯେଉଁ ଅତ୍ୟଧିକ ପତଳା ହେବାର ସମସ୍ୟାଟା ଦେଖାଯାଉଛି। ତେବେ ଯଦି ଆପଣଙ୍କର ବି ଏଇ ସମସ୍ୟାଟା ଲାଗି ରହୁଛି ବା ଏଇ ସମସ୍ୟାଟା ଅଛି, ଆପଣଙ୍କର ୱେଟ୍ ଗେନ୍ ହେଇପାରୁନି ଯାହା ବି କଲେ, ତେଣୁ ଆପଣ କ'ଣ କରନ୍ତୁ ନା କିଛି ସମୟ ଦିନରୁ ନିଜ ଟାଇମ୍ ଭିତରୁ କାଢ଼ିକି ଆପଣ ରେଷ୍ଟ କରିନିଅନ୍ତୁ, ଆରାମ କରନ୍ତୁ, ଟିଭି ବି ଦେଖିପାରିବେ। ଘରେ କୌଣସି ଫିଜିକାଲ୍ ଆକ୍ଟିଭିଟି ନ କରି କିମ୍ବା ବାହାରକୁ ନ ଯାଇ ଆପଣ ରେଷ୍ଟ କରନ୍ତୁ। ଆ ଦ୍ୱାରା କ'ଣ ହେବ ନା ଯେଉଁ କ୍ୟାଲୋରି ଆପଣ ଗେନ୍ କରୁଥିବେ, ମାନେ ମୁଁ ଯେମିତି କହିଲି ଆପଣ ଅଧିକା ଖାଇବେ, ସେଇ ଯେଉଁ ଅଧିକା କ୍ୟାଲୋରିଟା ଆପଣ କନଜ୍ୟୁମ୍ କରିବେ, ସେଇଟା ଧୀରେ ଧୀରେ ଷ୍ଟୋର୍ ହେବାକୁ ଲାଗିବ, ଯେଉଁଥିରେ କି ଆପଣଙ୍କର ଓଜନ କିଛି ଅଳ୍ପ ମାତ୍ରାରେ ବଢ଼ି ଚାଲିବ। ଟିପ୍ ନମ୍ବର 3, ଆପଣ ଏମିତି କ'ଣ ଖାଇବେ ଯେଉଁଥିରେ କି ଆପଣଙ୍କର ଏଇ ଯେଉଁ ସମସ୍ୟାଟା ଫୁଲଫିଲ୍ ହେଇପାରିବ ବା ଏଇ ଯେଉଁ ଅତ୍ୟଧିକ ପତଳା ରହୁଛନ୍ତି ତାର କାରଣ କ'ଣ? କାରଣ ଜାଣିପାରିଲେ ଆପଣ ସେଇ ଅନୁସାରେ ହିଁ ନିଜର ଡାଏଟ୍ଟାକୁ ପ୍ଲାନ୍ କରିବେ। ବେଳେବେଳେ ଦେଖାଯାଏ ଯେ କିଛି ଲୋକଙ୍କ ଶରୀରରେ ଏମିତି କିଛି ପୋଷକ ତତ୍ତ୍ୱର ଅଭାବ ଥାଏ, ଯାହାଦ୍ୱାରା କି ସେମାନେ ଯାହା ବି ଖାଆନ୍ତି ସେଇଟା ଅବଜର୍ଭ ହେଇପାରେନି। ତେଣୁ ସେଇ ଯେଉଁ ପୋଷକ ତତ୍ତ୍ୱ ଗୁଡ଼ିକ କ'ଣ? ଗୋଟେ ହେଉଛି B12, vitamin B12, ଆଉ ଗୋଟେ ହେଉଛି ଆଇରନ୍। ଏଇ ଦୁଇଟା ପୋଷକ ତତ୍ତ୍ୱ ଯଦି ଯାହାର ବି ଶରୀରରେ ଅଭାବ ଥିବ, ତେଣୁ ଜଣାଯାଏ ଯେ ସେମାନେ ଯେତେ ଖାଇଲେ ବି ଖାଦ୍ୟଟା ବା ଭିଟାମିନ୍ସ ଆଉ ମିନେରାଲ୍ସ ଶୋଷଣ ହେଇପାରେନି ବା କନଜ୍ୟୁମ୍ କରିପାରେନି ଆମ ବ୍ଲଡ଼, ଯାହାଦ୍ୱାରା କି ସେମାନେ ପତଳା ହେଇକିନା ରହନ୍ତି। ଭିଟାମିନ୍ B12ର ଫୁଲଫିଲ୍ ପାଇଁ ଆପଣ ଏମିତି କ'ଣ ଖାଇବେ ଯେଉଁଥିରେ କି ଏଇ ଯେଉଁ ଭିଟାମିନ୍ଟା ଆପଣଙ୍କର ଫିଲ୍ଅପ୍ ହେଇପାରିବ? ଏଇ ଯେଉଁ ଭିଟାମିନ୍ଟା ପାଇଁ ଆପଣ ଦହି ଖାଇପାରିବେ, ଲସି ପିଇପାରିବେ, ଭାତ ଖାଇପାରିବେ, ଡେରି ପ୍ରଡ଼କ୍ଟ ଯେତେ ଆପଣ ଖାଇବେ ସେତେ ଭଲ ହେବ। ତାପରେ ଆପଣ ଯେଉଁ ବିରି ଚାଉଳ ପିଠା ବି ଆପଣ ଖାଇପାରିବେ, ଯେମିତିକି ସାଉଥ୍ ଇଣ୍ଡିଆରେ କିମ୍ବା ଆମ ଓଡ଼ିଶାରେ ବି ବହୁତ ପିଠାପଣା ଖିଆଯାଏ, ଆପଣ ବି ତାକୁ ବି ଖାଇପାରିବେ। ତାକୁ ବି ଖାଇଲେ ଜଣାଯାଏ ଯେ ୱେଟ୍ ଗେନ୍ ହୁଏ ଏଇସବୁ ଖାଦ୍ୟ ଖାଇଲେ। ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ଅଣ୍ଡା ଖାଇପାରିବେ, ଚିକେନ୍ ଖାଇପାରିବେ, ମାଛ ଖାଇପାରିବେ। ଏଇସବୁ ଖାଦ୍ୟ ଖାଇଲେ ଆପଣଙ୍କର B12ଟା ଫୁଲଫିଲ୍ ହେଇପାରିବ। ଆଇରନ୍ର ଫୁଲଫିଲ୍ ପାଇଁ ଆପଣ ଯେଉଁ ପତ୍ର ସବଜି ଥାଏ, ମାନେ ଯେତେ ପ୍ରକାର ଶାଗ ରହିଲା, ଗ୍ରୀନ୍ ଭେଜିଟେବଲ୍ସ, ଗୁଡ଼, ଖଜୁରୀ, ଏଇସବୁ ଆପଣ ଯଦି ଭେଜିଟେରିଆନ୍ ଥିବେ ତାହେଲେ ଖାଇପାରିବେ। ଆଉ ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ତାହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ। ଅଣ୍ଡାର ମଝି ଅଂଶ ଖାଇବେ, ଚିକେନ୍ ସୁପ୍ ଖାଇବେ, ମାଛ ଖାଇବେ। ଯେତେ ସଫିସିଏଣ୍ଟ ଆପଣ ଏଇସବୁ ଜିନିଷ ଖାଇବେ, ଆପଣଙ୍କର ଆଇରନ୍ଟା ଫୁଲଫିଲ୍ ହେଇଯିବ। ତା ସାଙ୍ଗରେ ଇନକ୍ଲୁଡ଼ କରିବେ, ଯେତେବେଳେ ବି ଆପଣଙ୍କୁ ଚୁନା ମାଛ ମିଳୁଥିବ, ଆପଣ ନିଶ୍ଚୟ ତାକୁ ଆଣିକି ଖାଆନ୍ତୁ। ଟିପ୍ ନମ୍ବର 4, ଆପଣ ଏମିତି କ'ଣ ଖାଇବେ ଯେଉଁଥିରେ କି ଆପଣଙ୍କର ଡେଲି ଡାଏଟ୍ରେ ଆପଣ ଧୀରେ ଧୀରେ ନିଜର ୱେଟ୍ଟାକୁ ବଢ଼ାଇ ପାରିବେ? ମୁଁ ଯେମିତି କହିଲି, ଆପଣ କାର୍ବୋହାଇଡ୍ରେଟ୍ ତ ଖାଇବେ, ତାକୁ ବି ଖାଇବା ବଢ଼ାଇବେ।
ପ୍ରୋଟିନ୍ ତ ଖାଇବେ, ତାକୁ ବି ଧୀରେ ଧୀରେ ଆପଣ ବଢ଼ାଇବେ। ତା ସାଙ୍ଗରେ ଆପଣ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇବେ। ଫ୍ୟାଟ୍ ଯୁକ୍ତ ଖାଦ୍ୟ ପୁରା ଡେରି ପ୍ରଡ଼କ୍ଟ, ତାକୁ ବି ଆପଣ ଯଦି ଚାହିଁବେ ଡେଲି ବି ଖାଇପାରିବେ, କୌଣସି ଅସୁବିଧା ନାହିଁ। ଡେଲି ଡାଏଟ୍ରେ ଆପଣ ନିଜର ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ମୁଁ କହିବି ଡାଏଟ୍ ଚାର୍ଟ, ଆପଣ ସେଇ ଅନୁସାରେ ଯଦି ଫଲୋ କରିବେ, ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ ୱେଟ୍ ଗେନ୍ କରିବା। ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ଯେତେ ଆପଣଙ୍କର ଚା ପିଇବା ଅଭ୍ୟାସ ଅଛି, ଆପଣ ଚା ସାଙ୍ଗରେ କିସମିସ୍ ଖାଇପାରିବେ, ଖଜୁରୀ ଖାଇପାରିବେ, ସୋଲା ଭଜା ଖାଇପାରିବେ, ଏଇ ଟାଇପ୍ର ଜିନିଷ ଆପଣ ଖାଇପାରିବେ। ତାପରେ ବ୍ରେକଫାଷ୍ଟ ଆପଣ 9ଟା ଭିତରେ କରିଦିଅନ୍ତୁ। ବ୍ରେକଫାଷ୍ଟରେ ଆପଣଙ୍କର ଯାହା ବି ରୋଷେଇ ହେଉଛି ଘରେ, ରୁଟି ପାଖରୁ ପରଠା କିମ୍ବା ସୁଜି ଉପମା, ଚୁଡ଼ା ସନ୍ତୁଳା, ପିଠା ହେଉଛି, ଏଇସବୁ ଜିନିଷ ଖାଇବେ। ତା ସାଙ୍ଗରେ ଆଉ ଗୋଟେ ଡ୍ରିଙ୍କ ଆଡ଼୍ କରିବେ, ସେଇଟା ହେଲା ମିଲ୍କ ସେକ୍। ମିଲ୍କ ସେକ୍ ଯଦି ଆପଣ ପିଉଛନ୍ତି, ତାହେଲେ ତାକୁ ଫୁଲ୍ କ୍ରିମ୍ ମିଲ୍କ ନିଅନ୍ତୁ। ସେଥିରେ ଆପଣ ମ୍ୟାଙ୍ଗୋ ସେକ୍ କରିପାରିବେ କିମ୍ବା ବାନାନା ସେକ୍ କରିପାରିବେ, କାରଣ ଏଇ ଦୁଇଟା ମ୍ୟାଙ୍ଗୋ ଆଉ ବାନାନାରେ ବହୁତ ପରିମାଣର କ୍ୟାଲୋରି ଅଧିକା ଅଛି ଆଉ ସୁଗର ଲେବଲ୍ ବି ଟିକେ ଅଧିକା ଅଛି। ତେଣୁ ସୁଗର, ଆପଣ ଯେହେତୁ ପତଳା, ଆପଣଙ୍କ ପାଇଁ ସୁଗର ଲେବଲ୍ ଅଧିକା ହେଲେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଆପଣଙ୍କୁ କଫ୍ ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ବାନାନାକୁ ଟିକେ ଆଭଏଡ଼ କରନ୍ତୁ। ବାନାନା ଯୋଗୁଁ ଦେଖାଯାଏ କ'ଣ ନା, ଯଦି ଆପଣ ବାନାନାରେ ମିଲ୍କ ସେକ୍ ତିଆରି କରି ପିଇବେ, ତାହେଲେ ଟିକେ କଫ୍ ସମସ୍ୟା ଦେଖାଯାଏ। ଯଦି ଆପଣଙ୍କର ଏ ସମସ୍ୟା ଅଛି, ଆପଣ ତାକୁ ଆଭଏଡ଼ କରନ୍ତୁ, କେବଳ ମ୍ୟାଙ୍ଗୋ ସେକ୍ ହିଁ ପିଇବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବେ, ଗୋଟେ ପ୍ରୋଟିନ୍ ପାଉଡ଼ର। ପ୍ରୋଟିନ୍ ପାଉଡ଼ର ଅର୍ଥାତ୍ ଆଲମଣ୍ଡରେ ଆପଣ ପାଉଡ଼ର ତିଆରି କରିଦେଲେ, ସୂର୍ଯ୍ୟମୁଖୀ ମଞ୍ଜିରେ ତିଆରି କରିଦେଲେ କିମ୍ବା ଅନ୍ୟ କୌଣସି ନଟ୍ ଯେମିତି କାଜୁ ହେଲା, ବାଦାମ ହେଲା, ତା ଦେହରେ ଆପଣ ତାକୁ ଟିକେ ରୋଷ୍ଟ କରିକି ପାଉଡ଼ର ତିଆରି କରିଦେଲେ। ସେଇ ପାଉଡ଼ରରୁ ଗୋଟେ ଚାମଚ ଏଇ ଯେଉଁ ମିଲ୍କ ସେକ୍ ମୁଁ କହିଲି ସେଇଥିରେ ଆଡ଼୍ କରନ୍ତୁ। ତାପରେ ତାକୁ ବ୍ରେକଫାଷ୍ଟ ସାଙ୍ଗରେ କନଜ୍ୟୁମ୍ କରନ୍ତୁ। ଆ ଦ୍ୱାରା କ'ଣ ହେବ ନା, ଆପଣ ବ୍ରେକଫାଷ୍ଟ ତ ଖାଇଲେ, ତା ସାଙ୍ଗରେ ଏଇ ଯେଉଁ ଫ୍ୟାଟ୍ ଜିନିଷ ଗୁଡ଼ାକ ଖାଇଲେ, ତା ଦ୍ୱାରା ଆପଣଙ୍କର ଧୀରେ ଧୀରେ ୱେଟ୍ ଗେନ୍ ହେବ, ପ୍ଲସ୍ ଆପଣଙ୍କୁ ଦିନ ସାରା କାମ କରିବା ଲାଗି ଏନର୍ଜି ବି ମିଳିଯିବ। ତାପରେ ଆପଣ ମିଡ୍ ଡେରେ କ'ଣ ଖାଇବେ? ମିଡ୍ ଡେ ମାନେ 11ଟାରୁ 11:30 ଭିତରେ। ମିଡ୍ ଡେରେ ଆପଣ ସିଝା ଚଣା ଚାଟ୍ ଖାଇପାରିବେ କିମ୍ବା ଫ୍ରୁଟ୍ସ ଖାଇପାରିବେ, ଡ୍ରାଇ ଫ୍ରୁଟ୍ ଖାଇପାରିବେ। ନହେଲେ ଯଦି ଏସବୁ ଜିନିଷ ଆଦୌ ଖାଇବାକୁ ଇଚ୍ଛା ନାହିଁ, ତାହେଲେ ଆପଣ ଏଇ ମିଲ୍କ ସେକ୍ ବି ଆଉ ଥରେ ପିଇପାରିବେ, ଏଥିରେ ବି କୌଣସି ଅସୁବିଧା ନାହିଁ। ତାପରେ ଦିନ 1ଟାରୁ 2ଟା ଭିତରେ ଆପଣ ଲଞ୍ଚ କରିଦିଅନ୍ତୁ। ଲଞ୍ଚରେ ଆପଣ ଭାତ ପ୍ଲସ୍ ରୁଟି, ଯଦି ଆପଣ ରୁଟି ଖାଆନ୍ତି ତ ଲଞ୍ଚରେ, ନହେଲେ ନାହିଁ କେବଳ ଭାତ ବି ଖାଇପାରିବେ। ଯେତେ ପ୍ରକାର ସବଜି ଆପଣ ଖାଇପାରିବେ, ଡାଲି। କିନ୍ତୁ ଯେମିତି ମୁଁ କହିଲି ଟିକେ ଖାଇବାଟାକୁ ବଢ଼େଇବେ, ସେମିତି ଅଳ୍ପ ପରିମାଣରେ ବଢ଼େଇକି ଆପଣ ଏଇସବୁ ଜିନିଷ ଖାଇବେ। ଯଦି ଆପଣ ନନଭେଜ୍ ଖାଉଛନ୍ତି, ତାହେଲେ ଆରାମସେ ଆପଣ ମାଛ ଖାଇପାରିବେ, ଅଣ୍ଡା ଖାଇପାରିବେ, ଚିକେନ୍ ଖାଇପାରିବେ। କିନ୍ତୁ ଯାହା ବି ଖାଇବେ, ନନଭେଜ୍ରୁ ଯାହା ବି ଖାଇବେ, କ୍ୱାଣ୍ଟିଟି କମ୍ ରଖିବେ। ଆଉ ଯଦି ଆପଣ ଭେଜିଟେରିଆନ୍, ତାହେଲେ ଆପଣ ଡେରି ପ୍ରଡ଼କ୍ଟ ବି ଡେଲି ଖାଇପାରିବେ, ସେଥିରେ ବି କୌଣସି ଅସୁବିଧା ନାହିଁ। ତାପରେ ରହିଲା ସନ୍ଧ୍ୟାବେଳେ ଆପଣ 4ଟାରୁ 6ଟା ଭିତରେ ମିଲ୍କ ସେକ୍ ନେଇପାରିବେ, ଆପଣ ଡ୍ରାଏ ଫ୍ରୁଟ୍ ନେଇପାରିବେ, ଫ୍ରୁଟ୍ସ ନେଇପାରିବେ, ସ୍ୟାଣ୍ଡୱିଚ୍ ନେଇପାରିବେ, ଆମଲେଟ୍ ନେଇପାରିବେ, ସିଝା ଅଣ୍ଡା ଖାଇପାରିବେ। ଏଇସବୁ ଜିନିଷ ଆପଣ ଖାଇପାରିବେ। ତାପରେ ରାତିର ଖାଦ୍ୟ। ରାତିର ଖାଦ୍ୟ ଯେମିତିକି ମୁଁ ଲଞ୍ଚରେ ଯାହା ବି କହିଲି, ଆପଣ ରାତିରେ ତାକୁ ଆଉ ଥରେ ମାନେ ସେଇ ଖାଦ୍ୟକୁ ଖାଇପାରିବେ। ଯଦି ଭାତ ନ ଖାଉଛନ୍ତି, ତେବେ ରୁଟି ଖାଆନ୍ତୁ। ଆଉ ଅନ୍ୟ ଯାହା ବି ମୁଁ କହିଲି ନନଭେଜ୍ ଆଇଟମ୍ କିମ୍ବା ଭେଜ୍ ଆଇଟମ୍, ଡେରି ପ୍ରଡ଼କ୍ଟ, ତାକୁ ଆପଣ ଖାଆନ୍ତୁ। ଆ ପରେ ଆପଣ ରାତିରେ ଶୋଇବା ବେଳେ ଯଦି ଆପଣ ସାଙ୍ଗେ ସାଙ୍ଗେ ବି ଶୋଇପଡ଼ୁଛନ୍ତି, ତାହେଲେ ବି ମିଲ୍କ ମାନେ କ୍ଷୀର ଗୋଟେ ଗ୍ଲାସ୍ ପିଅନ୍ତୁ। ଆଉ ଯଦି ବି ଆପଣ ଡେରିରେ ଶୋଉଛନ୍ତି, ତାହେଲେ ବି କ୍ଷୀର ଗୋଟେ ଗ୍ଲାସ୍ ପିଅନ୍ତୁ, କିନ୍ତୁ ଫୁଲ୍ କ୍ରିମ୍ ମିଲ୍କ ହିଁ ଆପଣ ପିଇବେ। ଟିପ୍ ନମ୍ବର 5ରେ ଅଛି ଯେ ଆପଣ କ'ଣ ଖାଇବେନି। ଦେଖନ୍ତୁ, ଯାହା ବି ମୁଁ କହିଲି ଆପଣ ସବୁ ଖାଇବେ। ଏବେ ଆପଣ କହିବେ ଯେ ଆ ଭିତରେ କ'ଣ ରହିଲା, ମୁଁ ଖାଇବିନି। ନିଶ୍ଚୟ ଅଛି, ଆପଣ ଖାଇବେନି କେଉଁ ଜିନିଷ? କ୍ୟାଫେନ୍ ଖାଇବେନି। କ୍ୟାଫେନ୍ରେ କ'ଣ କ'ଣ ଆସୁଛି? ଚା ଆସୁଛି, କଫି ଆସୁଛି, କୋଲ୍ଡ ଡ୍ରିଙ୍କସ୍ ଆସୁଛି, ଯେତେ ପ୍ରକାର କୋଲ୍ଡ ଡ୍ରିଙ୍କସ୍। ଏଇସବୁ ଜିନିଷ ଖାଇଲେ କ'ଣ ହେବ ନା, ଆପଣ ନିଜର ୱେଟ୍ ଗେନ୍ କରିବା ପାଇଁ ଯାହା ବି ପ୍ରଡ଼କ୍ଟ ମୁଁ କହିଲି ଖାଇବେ, ତାକୁ ଇଏ ଜମା ଶୋଷଣ ହେବାକୁ ଦେବନି, ମାନେ ଆପଣଙ୍କର ବ୍ଲଡ଼ରେ ହିଁ ମିଶିବନି। ଆଉ ଯଦି ଆପଣଙ୍କର ବ୍ଲଡ଼ରେ ହିଁ ମିଶିବନି, ତେବେ ଏସବୁ ଖାଇକି ଲାଭ କ'ଣ ଅଛି? କିଛି ନାହିଁ। ଜଙ୍କ ଫୁଡ଼୍ ବି ଆପଣ ଆଭଏଡ଼ କରିବେ। ଏବେ ଆପଣ କହିବେ, ଜଙ୍କ ଫୁଡ଼୍ ଖାଇଲେ ତ ଲୋକ ମୋଟା ହେଇଯାଆନ୍ତି, ଆମେ କାହିଁକି ଖାଇବୁନୁ? ଜଙ୍କ ଫୁଡ଼୍ ଖାଇଲେ ଏଇଟା ସତ ଯେ ଲୋକ ମୋଟା ହେଇଯାଆନ୍ତି, କିନ୍ତୁ ତାର ଆହୁରି ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଜଙ୍କ ଫୁଡ଼୍ ଖାଇଲେ ପେଟ ପାଖରେ ଆଉ ଅଣ୍ଟା ପାଖରେ ଚର୍ବି ବି ବଢ଼ିଯାଏ। କ'ଣ ଆପଣ ଚାହିଁବେ କି ଆପଣ ମୋଟା ହେବା ସହିତ ଗୁଡ୍ ଲୁକିଂ ଦେଖାଯିବେ, ନା ଆପଣ ମୋଟା ହେବା ସହିତ ପେଟ ବି ବଢ଼େଇବେ? କେଉଁଟା ଭଲ ଲାଗିବ କହିଲେ? ହଁ, ମୁଁ ଜାଣିଛି ଆପଣଙ୍କୁ ପେଟ ବଢ଼େଇବାଟା ଜମା ଭଲ ଲାଗିବନି। ସେଇଥିପାଇଁ ମୁଁ କହୁଛି ଆପଣ ଜଙ୍କ ଫୁଡ଼କୁ ଟୋଟାଲି ଆଭଏଡ଼ କରିବୁ। ଜଙ୍କ ଫୁଡ଼୍ ଆଭଏଡ଼ କରିବା ସହିତ ଆଉ କ'ଣ ଆପଣ ଖାଇବେନି? ପ୍ରୋସେସ୍ଡ ଫୁଡ଼୍ ଆଦୌ ବି ଖାଇବେନି।
ଏଇ ଯେଉଁ ମିକ୍ସଚର୍ ହେଲା, ପ୍ୟାକେଟ୍ରେ ଯେଉଁଟା କୁରକୁରି ଆସୁଛି, ଅନ୍ୟ ପ୍ରକାର ଯେଉଁ ପ୍ୟାକେଟ୍ ଜିନିଷ ଯାହା ବି ମୁଁ କହିଲି, ଏଇସବୁ ଜିନିଷକୁ ଆପଣ ଟିକେ ଆଭଏଡ଼ କରିବେ। ଆକୁ ବି କାହିଁକି ଆଭଏଡ଼ କରିବେ? କାରଣ ଏଥିରେ ଟ୍ରାନ୍ସଫ୍ୟାଟ୍ ଅଧିକା ଅଛି। ଯେହେତୁ ପ୍ରୋସେସ୍ଡ ହେଇକି ଆସୁଛି, ତେଣୁ ଅଧିକା ଦିନ ବି ସେଗୁଡ଼ାକ ରହୁଛି, ସେଥିପାଇଁ ଏଥିରେ ଅନ୍ୟ ପ୍ରକାର କେମିକାଲ ବି ମିଶା ହେଉଛି। ତାପରେ ଏଥିରେ ସୋଡ଼ିୟମର ମାତ୍ରା ବି ଅଧିକା ଅଛି। ଆପଣ କ'ଣ କେବେ ଚାହିଁବେ କି ୱେଟ୍ ଗେନ୍ ହେବା ସହିତ ଆପଣଙ୍କର ଅନ୍ୟ ପ୍ରୋବ୍ଲେମ୍ ବି ବାହାରିବ, ଯେମିତିକି ହାଇ ବିପି, କୋଲେଷ୍ଟ୍ରଲ୍, ଡାଇବେଟିସ୍? ଯଦି ଆପଣ ଜଙ୍କ ଫୁଡ଼୍ ଆଉ ଏଇ ଯେଉଁ ଟ୍ରାନ୍ସଫ୍ୟାଟ୍ ଭଳି ଜିନିଷ ଯଦି ଆପଣ ଆଭଏଡ଼ କରିବେ, ତାହେଲେ ହୁଏତ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ହେବନି। ଯଦି ବି ହେବ, ଟିକେ ଲେଟ୍ରେ ହେବ। ଆଉ ଯଦି ଏଇସବୁ ଜିନିଷ ଆପଣ ସବୁବେଳେ ଖାଇବେ, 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 ଯେ କହିବେ ଆକୁ ଯାହା ଖାଇଲେ ମୁଁ ଜଲ୍ଦି ମୋଟା ହେଇଯିବି, କିଛି ଲାଭ ହେବନି। ମୋଟା ତ ଯାହା ଆପଣ ହେବେ କି ନ ହେବେ ସେଟା ପରର କଥା, କିନ୍ତୁ ଅନ୍ୟ ପ୍ରକାର ରୋଗ ବି ଆପଣଙ୍କର ବାହାରି ପଡ଼ିବ, ଯେଉଁଟାକି କେବେ ବି ଆପଣ ଚାହୁଁନଥିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି ଟିପ୍ କହିଲି, ଆପଣ ଯଦି ତାକୁ ଡେଲି ଫଲୋ କରିବେ, ତାହେଲେ ନିଶ୍ଚୟ ଆପଣଙ୍କର ଏକ ମାସ ଭିତରେ ହିଁ ଆପଣ ଦେଖିବେ ଯେ 5 କିଲୋ ଓଜନ ବଢ଼ିଯାଇଥିବ। ଯଦି ବି 5 କିଲୋ ଓଜନ ନ ବଢ଼ିଥିବ, ତେବେ ଧୀରେ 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 ବଢ଼ିବାକୁ ହିଁ ଲାଗିବ। ଆପଣ ନିଶ୍ଚୟ ଦେଖିବେ ଯେ ଧୀରେ ଧୀରେ ଆପଣଙ୍କର ଓଜନ ବଢ଼ୁଛି, ଆପଣ ଗୁଡ୍ ଲୁକିଂ ଦେଖାଯାଉଛନ୍ତି, ଆପଣ ନିଜ ସାଙ୍ଗମାନଙ୍କ ସହିତ ନିଜକୁ ଅଲଗା ଭାବୁନାହାନ୍ତି। ଆଉ ଯଦି ଜଙ୍କ ଫୁଡ଼୍ ଆପଣ ଖାଇଚାଲିବେ, ତାହେଲେ ଆପଣଙ୍କର ପେଟ ବଢ଼ିବ, ଏଇ ଯେଉଁ ମୋଟା ହେବାର କିଛି ଲାଭ ହେବନି। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଆଉ ହେଲ୍ପଫୁଲ୍ ଲାଗିଥାଏ, ତେବେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନ୍ୟ କୌଣସି ଡାଉଟ୍ ଥିଲେ କମେଣ୍ଟ ବି କରିପାରିବେ। ଯଦି କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତାକୁ ବି ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।